ଲକ୍ଷ୍ମୀପୁର ବିଜେପି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ଲକ୍ଷ୍ମୀପୁର ବ୍ଲକ ବିଜେପି ଦଳ ତରଫରୁ ଜଣାଶୁଣା ଯୁବନେତା ଦେବ ଖରାଙ୍କ ନେତୃତ୍ୱରେ ଶନିବାର ଦିନ ଆମ୍ବେଦକର ଛକଠାରେ ଏକତ୍ରିତ ହୋଇ କଂଗ୍ରେସର ମୁଖିଆ ସୋନିଆ ଗାନ୍ଧୀ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ଗରିବ ମହିଳା ବୋଲି ଯେଉଁ ମନ୍ତବ୍ୟ ଦେଇଥିଲେ, ଉକ୍ତ ଶବ୍ଦ ଜଣେ ରାଷ୍ଟ୍ରପତିଙ୍କ ପ୍ରତି ପ୍ରୟୋଗ କରିବା କେତେ ଦୂର ଯଥାର୍ଥ ବୋଲି ବିଜେପି ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଂଗ୍ରେସର ମୁଖିଆ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରି ଯଥାଶୀଘ୍ର ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ, ନଚେତ ଏହି ଘଟଣାକୁ ନେଇ ଆମେ ବିଜେପି ଦଳ ଘରେ ଘରେ ପହଞ୍ଚି କଂଗ୍ରେସ ଦଳ ପ୍ରତି ଲୋକଙ୍କୁ ଘୃଣା ମନୋଭାବ ଆଣିବୁ ବୋଲି କୋରାପୁଟ ଜିଲ୍ଲା ଭାବେ ଯୁବମୋର୍ଚ୍ଚା ବିଜେପି ସଭାପତି ଦେବ ଖରା ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପ୍ରସାଦ ଖରା, ସୁନୀଲ ସାହୁ, ପିକନ ସାହୁ, ପରମା ଖରା, ବଣ୍ଟି ବିଡ଼ିକା ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।